ହେଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଡ଼ଲି ଫ୍ୟାମିଲି ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ।
ବହୁତ ସ୍ୱାଗତ। ଆଉ ଏଇଟା ମୁଇଁ ଅଣ୍ଡା ଚତୁରଉଛେ।
ହଉଛି ସଣ୍ଡେର ଭିଡ଼ିଓ।
ସଣ୍ଡେର ବ୍ଲଗ୍ ଏଇଟା।
ସଣ୍ଡେରେ ଆମେ
ସାରିଲା ବାଦ ଏଇଟା ମୁଇଁ ଫ୍ରାଏ କରିଦେଉଛେ ଅଣ୍ଡାକେ।
ଆପଣଙ୍କ ସାଙ୍ଗେ ସେୟାର କରୁଛେ।
ସାତଟା ଅଣ୍ଡା ନେଇଛି ଏଇନା ମୁଇଁ। ଆମେ ସାତ ଜଣ ଅଛୁ।
ଫ୍ରାଏ କରୁଛେ।
ଛୁଆମାନେ ଚାରି ଜଣ ଅଛନ୍ ଆଉ ଆମେ ତିନି ଜଣ ଅଛୁ।
ସାତଟା ଅଣ୍ଡା ଦେଇଛେ, ସାତ ଜଣ ଅଛୁ। ସାତଟା ଛୁଆ ଅଛନ୍।
ଅଣ୍ଡା ଫ୍ରାଏ ହେଇଗଲା ବାଦରେ ଆଲୁକେ ଟିକେ ଫ୍ରାଏ କରିଦେମି।
ଟିକେ ବ୍ରାଉନ୍ କଲର୍ ହେବା ଯାକର ପୁରା ଫ୍ରାଏ କରିବି ଭଲସେ।
ଦେଖୁନ୍, ଏଇଟା ପୁରା ଲାଲ ଲାଲ ହେଇଗଲା, ହେଇ ଆସିଲାନି ଟିକେ ଟିକେ।
ଫ୍ରାଏ କଲା ବାଦରେ ମସଲା ଭାଜମା।
ଏଇଟା ନେଇ ଦିଶୁଥିଲା ବେଲେ ମୁଇଁ ଟିକେ ପତଲ କରୁଥିଲି।
କ୍ୟାମେରା ଟିକେ ବେଲେ ମୁଇଁ ସାଇଡ଼୍
ଏଖେନ୍ ଠିକ୍ ଦିଶଲା।
ଏଖେନ୍ ଠିକ୍ ଦିଶୁଛେ କହିଲି ଆଉ ଭାଜୁଛେ।
ଫ୍ରାଏ ହେଇ ଆସିଲାନ ମୋର ଅଣ୍ଡା। ଆଉ ଏখানে ମୁଇଁ ମସଲା ମସଲି ସବୁ ରେଡ଼ି କରିକିରି ରଖିଛେଁ, ମସଲା ବାଟିକି ରଖିଛେଁ, ପିଆଜ ବି କାଟିଛେଁ। ଏଟା ଆମର୍ ନନୀ ଡୁଙ୍ଗି ଦେଖୁଥିଲା, କାଣା କରୁଛ, କାଣା ରାନ୍ଧୁଛ କହିକିରି। ପିଆଜ ଏଟା ମୁଇଁ କାଟିକି ରଖିଛେଁ, ମସଲାକେ ଗୋଟେ ଗିନାରେ ନେଇଯାଉଛେଁ।
ଏଖେନ୍।
ହେଇ ଆସିଲାନ ମୋର ଅଣ୍ଡା।
ମସଲା ମସଲି ସବୁ ରେଡ଼ି କରିକି ରଖିଛେଁ, ପିଆଜ ବି କାଟିକି ରଖିଛେଁ।
ଗ୍ରାଇଣ୍ଡର ଭିତରେ ମୁଇଁ ଗିନାରେ ସବୁ ମସଲା କାଢ଼ି ଦଉଛେଁ।
ଏଟା ଛୁଆମାନଙ୍କର ଆବାଜ ଶୁଣାଯାଉଥିବା ଆପଣମାନକେ।
ବାହାର କରିଦଉଛେଁ ଅଣ୍ଡାକେ।
ଛୁଆମାନେ କଥା ଲାଗୁଥିଲେ ତ ଶୁଣାଯାଉଛି ଟିକେ ଟିକେ। ଅଣ୍ଡାକେ ଏଖନ ଭାଜିକିରି ଫ୍ରାଏ କରିକି।
ଏଖେନ୍ ମୁଇଁ ଆଲୁକେ ବି ଟିକେ ଫ୍ରାଏ କରିଦେବି। କାଟିକି ରଖିଥିଲି ଆଲୁଟେ, ସିଝା ଆଲୁଟେ। ଏଇନା ଏଖେନ୍ ନାନୀ ରାନ୍ଧୁଛନ୍, ଛାଡ଼ ମୁଇଁ ରାନ୍ଧବି ବୋଲିକିରି କହିଲେ ଆଉ ସେ ରାନ୍ଧୁଛନ୍ ଏଖେନ୍। ତେଲ୍ 2 ଚାମଚ କି 3 ଚାମଚ ନେଇଛନ୍ ଏଇନା। ଆଉ ପିଆଜକେ ଏଖେନ୍ ଭାଜି ଦଉଛନ୍ ଟିକେ ବ୍ରାଉନ୍ କଲର୍ ହେବା ଯାକର୍। ସିମ୍ରେ ଭାଜୁଛନ୍, ଏଇଟା ଧୀରେ ଧୀରେ ହଉଛେ। ସଣ୍ଡେରେ ବହୁତ ସାରା କାମ ଥିସି, ବାଇରେ ବି କାମ ଥିସି, ଘରେ ବି କାମ ଥିସି। ବହୁତ କପଡ଼ା ଲତା ବି ହେଇଯିସି ରବିବାର ଦିନ। ଏଇଟା ବାଜିଥିଲାନ 12 ବଜିଥିଲାନ ଭେର୍ ଆଉ ଆମେ ରାନ୍ଧୁଥିଲୁ। ଥଣ୍ଡା ବି ଲାଗୁଛେ ଏଖେନ୍, ଥଣ୍ଡା ଟିକେ ପଡ଼ିଗଲାନ ବୋଇଲେ, ବାଦଲ କରୁଥିଲା, ବାଦଲ ଫଟକାଲା ବେଲେ ଥଣ୍ଡା ଟିକେ ଲାଗୁଛେ ବୋଲେ ଧୀରେ ଧୀରେ ରାନ୍ଧୁଛୁଁ, ସୁସ୍ତା କାମ କରୁଛୁଁ। ଏଖେନ୍ ଦେଖୁନ୍, ଏଇଟା ମସଲା ଦେଇ ଦଉଛନ୍ ନାନୀ। ମସଲାରେ ମୁଇଁ ନେଇଥିଲି ଜିରା, ପୋସ୍ତ ଆଉ ଶୁଖା ଲଙ୍କା ଆଉ ରସୁଣ ଆଉ ଅଦା ଟିକେ ନେଇଥିଲି। ମସଲାଟା ପୁରା ଭଲସେ ଲାଲ ହେବା ଯାକର ଭାଜିଦେବେ ଏଇଟା। ଏଇଟା ଗୁଣ୍ଡା ମସଲା ଗୁରା ବାହାର କରୁଛନ୍। ହଳଦୀ ଟିକେ ପକେଇଦେଲେ ଏଖେନ୍। ହଳଦୀ ପକେଇ ସାରିଲା ବାଦରେ ଗୁଣ୍ଡା ମସଲା ଦେଇଦେବେ। ଆଉ ଏଖେନ୍ ଟମାଟର ପକେଇଦେଲେ, ଟମାଟର ବି ଏଖେନ୍ ଟିକେ ଭାଜିଦେବେ ଭଲସେ। ଆମର୍ ବାରିର୍ ଟମାଟର ଏଇଟା, ଜଲ୍ଦି ସିଝିଯିସି ଆଉ ଖଟା ବି ଲାଗ୍ସି ଟିକେ। ଆଉ ଅଣ୍ଡା ତୁନରେ ମିଟ୍ ମସଲା ଟିକେ ପକାଲେ ଭଲ୍ ଲାଗ୍ସି। ମିଟ୍ ମସଲା ଦେବେ ହେଲେ ଟେଷ୍ଟି ଲାଗ୍ସି।
ଏଖେନ୍ ମସଲା ଭାଜି ସାରିଲା ବାଦରେ ଟମାଟର ସିଝିଗଲାନ, ଆଲୁକେ ଏଖେନ୍ ଦେଇକିରି ଘାଣ୍ଟି ଦଉଛନ୍। ଆଲୁ ସାଙ୍ଗେ ଟିକେ ଭଲସେ ଭାଜିଦେବେ, ମସଲା ପୁରା ଯେନ୍ତାକି ମିକ୍ସ ହେଇଯିବା। ନୁନ୍ ବି ଦେଇ ଦେଇଛନ୍।
ମାମା, ଏଇଟା କଣ କହ?
ଭାଜି ହେଇଗଲାନ ଏଇଟା। ଏଖେନ୍ ମସଲା ପାଏନ୍ ଦିଆ ହଉଛେ। ପାଏନ୍ ଦେଇଦେବେ ଆଉ ଟିକେ ଭଲସେ ମିକ୍ସ କରିଦେବେ। ମିକ୍ସ ହେଲା ବାଦରେ ଫିର୍ ଅଣ୍ଡାକେ ଛାଡ଼ିଦେବେ ଆଉ ଆମର୍ ତୁନ୍ ରେଡ଼ି ହେଇଯିବା ଜଲ୍ଦି। ଆଉ ଟିକେ ପାଏନ୍ ଦେଇ ଦଉଛନ୍, କମ୍ ହେଇଗଲା ବେଲେ। ଏଖେନ୍ ଅଣ୍ଡାକେ ଦେଇଦେବେ। ଦେଖୁନ୍, ଏଇଟା କେତେ ସୁନ୍ଦର ଦେଖାଯାଉଛି ଯେ। ଏଖେନ୍ ଢାପି ଦେବେ, ସେ ବଲକିବା। ବଲକି ସାରିଲା ବାଦରେ ହେଇଯିବା ଆମର ତୁନ୍ ରେଡ଼ି। ଆଉ ଭାତ ବସା ହେଇଛେ ଚୁହ୍ଲାରେ। ଚୁହ୍ଲାରେ ଆମେ ଭାତ ରାନ୍ଧୁ ସବୁଦିନ। ଭାତ ବି ଟିକେ ଲେଟ୍ରେ ବସେଇଥିଲୁ, ଲେଟ୍ ହେଇଯାଇଥିଲା ନ। ଆଜ୍ ବୋଲେ ସଣ୍ଡେ ଦିନ, ସଣ୍ଡେ ଦିନର ବ୍ଲଗ୍ ଏଇଟା। ଆଉ ଇଟା ଦେଖୁନ୍, ମୁଇଁ ମଟର୍ ଗଛ୍କେ ଘିଚି ଦଉଛେଁ। ମଟର୍ ଜଗେଇଥିଲୁ, ଭଲ୍ ଫଲିଥିଲା। ଫଲି ସାରିଲାନ ଏଇଟା, ଗଛଟା ଶୁଖି ଆସିଥିଲାନ ବେଲେ ମୁଇଁ ମଟର୍ ଗଛ୍କେ ଘିଚି ଦଉଛେଁ। ଗୁଟେ ଗୁଟେ ଟୁଲି ଯାହା ବାହାରିଲା, ଆଉ ସବୁ ଗଛ୍ ଘିଚିକିରି ପକେଇଦେବି ମୁଇଁ। ବାଛମୁ ଫେର୍ ଘିଚିବି ଆଉ ଗୁଟେ ଗୁଟେ କେନ୍ ଥିବା ହେଲେ ବାଛି ବୁଛା ସାରମୁ, ତାର୍ ବାଦରେ ଫିକିଦେବି ମୁଇଁ। ଏଇଟା ଆମେ ଦୁଇ ଲୋକ ବାଛୁଛୁଁ, ମଟର ଗୁଟେ ଗୁଟେ ଥିଲା ଯେ। ବାରିରେ ବି ପାଏନ୍ ପୁଣା ଦେଇ ସାରିଥିଲୁ ନ। ଏଇଟା ତାପନେ ଦଉଥିଲେ କହ ତ, ତାପନେ ପାଏନ୍ ଦଉଥିଲେ ବାରିରେ। ଟିକେ ଟିକେ ଶୁଖିଥିଲା ଯେନ୍ଟା। ବର୍ଷା ତ ହେଇଥିଲା ଟିକେ ଟିକେ, ବାଦଲ ବି କରୁଥିଲା ଯେ ନାଇଁ ଶୁଖୁଥିଲା। ଟିକେ ଟିକେ ହେଲେ ବି ଦେଇଦେଲେ, ଶୁଖ୍ଲା ଶୁଖ୍ଲା ଦିଶୁଛେ କହିଲେ। ଆଉ ସବୁ ସଣ୍ଡେରେ ଆଗ ଆମେ ଶିକାର ମାଛ୍ ଜାଣା ହେଲେ ବି, ଚିକେନ୍ ହଉ, ମଟନ୍ ହଉ କି ମାଛ୍ ହଉ, ଜାଣା ହେଲେ ବି ସବୁବେଲେ ହଉଥିଲା ସବୁ ସଣ୍ଡେରେ। ଆଉ ମୋର୍ ହଜବେଣ୍ଡକେ ଏଇଟା କେତେ ମାସେ କେତେ ହେଲାନ ଯେ ପସନ୍ଦ ନାଇଁ ଲାଗ୍ବାର୍, ଆଉ ଖାଲି ପନିର୍ ଖାଇବି, ପନିର୍ ଖାଇବି ହଉଥିସନ୍। ତାକୁ ସବୁବେଲେ ଏଖେନ୍ ପନିର୍ ପସନ୍ଦ ଲାଗୁଛେ। ମୋର୍ ଭିଡ଼ିଓରେ ମୁଇଁ ମୋର୍ ଡେଲି ଲାଇଫ୍ ଆପଣମାନଙ୍କର ସାଙ୍ଗେ ସେୟାର କରବି। ମୁଇଁ ମୋର୍ ଡେଲି ଲାଇଫ୍ ରୁଟିନ୍ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଯେନ୍ଟା ବି ରାନ୍ଧବି ବାଢ଼ବି କି କିଛି ବି କରବି, ଆପଣମାନଙ୍କର ସାଙ୍ଗେ ସେୟାର କରବି। ଏଇଟା ହଉଛେ ମୋର୍ 10 ନମ୍ବର ଭିଡ଼ିଓ। 10 ନମ୍ବର ଭିଡ଼ିଓ କଲା ବାଦରେ ବି ମୁଇଁ ଭଲସେ ନିହା କହିପାରେ କ୍ୟାମେରା ସାମ୍ନାରେ। ଧୀରେ ଧୀରେ ହେବା, ଚେଷ୍ଟା କଲେ ସବୁ ହେବା। ଆଉ ବର୍ଷେ ହେଲାନ ଏଇଟା ମୁଇଁ ଭାବୁଥିଲି ବ୍ଲଗ୍ କରବି କହିକିରି। ମୋର୍ ପାଖେ ମୋବାଇଲ୍ ଥିଲା ଯେ ଛୋଟ ମୋବାଇଲଟା ଥିଲା, ଆଉ ସେଠି ନି ହେଉଥିଲା, ସେଠି ଷ୍ଟୋରେଜଟା କମ୍ ଥିଲା ଆଉ କ୍ୟାମେରା ବି ଏତେ ଭଲ୍ ନି ଥିଲା। ଆଉ ଜାନୁଆରୀ ମାସେ ଏଇଟା ମୁଇଁ ଫୋନ୍ ଗୋଟେ ଘିନିଛେଁ। ଜାନୁଆରୀ ମାସେ ମୋର୍ ଇଚ୍ଛାଟା ପୂରଣ ହେଲା ଆଉ ମୁଇଁ ବହୁତ ଖୁସି ଅଛେଁ ବ୍ଲଗ୍ କରବାର୍ ଲାଗି। ଆଜିର୍ ଭିଡ଼ିଓଟା ଆପଣମାନକେ କେନ୍ତା ଲାଗ୍ବା ଯେ କମେଣ୍ଟ କରିକିରି ବତାବେ ଆଉ ଲାଇକ୍ କରିଦେବେ, ସେୟାର କରିଦେବେ ସାଙ୍ଗମାନଙ୍କର ସାଙ୍ଗେ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ବାଦରେ ଅଲ୍ ନୋଟିଫିକେସନ୍ର ଯେନ୍ ଘଣ୍ଟିଟା ଆସେ, ସେ ଘଣ୍ଟିକେ ଦବେଇ ଦେବେ। ମୁଁ ନେକ୍ସଟ ଭିଡ଼ିଓରେ କି ଆଗେ ଯେନ୍ ଯେନ୍ ବି ଭିଡ଼ିଓ କରବି, ଆପଣମାନଙ୍କର ପାଖେ ପହଞ୍ଚିଯିବା।